ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଓ ଆଖପାଖ ଅଞ୍ଚଳର ପବିତ୍ର ମହାଶିବରାତ୍ରି ପାଳନ ଅବସରରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ରେ ଜନସମୁଦ୍ର ଭଳି ଦେଖିବାକୁ ମିଳିଥିଲା ବିଭିନ୍ନ ଶୈବପୀଠ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ପ୍ରଭୁ ଶ୍ରୀ ବାଲୁକେଶ୍ୱର ମନ୍ଦିର, ପ୍ରଭୁ ସୋମନାଥ ମନ୍ଦିର ଏବଂ ଶ୍ରୀ ବଳଦେବ ସ୍ୱାଇଁଙ୍କ ମନ୍ଦିର ପରିସରରେ ଥିବା ପ୍ରଭୁ କାଶୀ ବିଶ୍ୱନାଥ ମନ୍ଦିରରେ ମହାଡ଼ମ୍ବର ସହକାରେ ପାଳନ କରାଯାଇଛି। ସେହିପରି ଆଖପାଖ ଅଞ୍ଚଳରେ ଗୋଳିଆ ଗ୍ରାମରେ ପ୍ରଭୁ ଲଙ୍ଗଳେଶ୍ୱର, ଆମିଳିଝର ଅବସ୍ଥିତ ପ୍ରଭୁ ଲୋକନାଥେଶ୍ୱର, କୈଳାସନଗର ଗ୍ରାମରେ ପ୍ରଭୁ କୁବରେଶ୍ୱର, ପ୍ରଭୁ ମୁକ୍ତେଶ୍ୱର, ମୁକୁନ୍ଦପୁର ଗ୍ରାମରେ କପିଳେଶ୍ୱର, ଉଦୟପୁର ଗ୍ରାମରେ ଏବଂ ବାଲିପଦର ଗ୍ରାମରେ ପ୍ରଭୁ ନୀଳକଣ୍ଠେଶ୍ୱର ମନ୍ଦିରମାନଙ୍କରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ପ୍ରଭାତରୁ କେଉଁଠି ଅଷ୍ଟପ୍ରହର ନାମଯଜ୍ଞ ତ ଆଉ କେଉଁଠି ସନ୍ଧ୍ୟା ସମୟରେ ଭଜନ ଓ କୀର୍ତ୍ତନରେ ମସଗୁଲ ରହି ଉପବାସ ସହ ରାତ୍ରି ଉଜାଗର ରହିଥିଲେ। ଏଥିସହ ଅନ୍ନଯଜ୍ଞ ମଧ୍ୟ କେଉଁଠି କେଉଁଠି ହୋଇଥିବା ବେଳେ ଆଉ କେଉଁଠି ଉପବାସ ରହିଥିବା ଭକ୍ତମାନଙ୍କ ପାଇଁ ଅନ୍ୟ ବ୍ୟବସ୍ଥା କରାଯାଇଥିଲା। ଏଥିରେ ଗୋଳିଆରେ ଭାରତୀ କୃଷ୍ଣ ପୃଷ୍ଟି, କବିରାଜ ପୋଳାଇ, ବୁଗୁଡ଼ାରେ ନଗର ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ, ଲକ୍ଷ୍ମଣ ମହାରଣା, ରାଧାଶ୍ୟାମ ପଣ୍ଡା, ପ୍ରଫୁଲ୍ଲ କୁମାର ପାତ୍ର, ଶମ୍ଭୁ ପାତ୍ର, ବ୍ରଜବନ୍ଧୁ ପ୍ରଧାନ ଏବଂ ବିଚିତ୍ର ପାଣିଗ୍ରାହୀ ପ୍ରମୁଖ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।